ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଠାକୁର ଘରେ ଅଛି। ଆଉ ଆଜି ହେଉଛି ଗଣେଶ ବ୍ରତ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ସବୁ ଭାଇ ଭଉଣୀ ଓ ପିଲାମାନଙ୍କୁ ଭଗବାନ ଗଣେଶ ଭଲ ବୁଦ୍ଧି ଦିଅନ୍ତୁ ଆଉ ଭଲରେ ସମସ୍ତଙ୍କୁ ରଖନ୍ତୁ, ମୋର ଏତିକି କାମନା ପ୍ରଭୁ ଗଣେଶଙ୍କ ପାଖରେ। ଆଜିକି ତ ଠିକ୍ 19 ଦିନ ହେବ ମା ଚାଲିଗଲେଣି, କିନ୍ତୁ ହେଲେ ବି ମା ସବୁବେଳେ ମନେ ପଡ଼ୁଛନ୍ତି। ମା ଏଇଟା କରିବେ, ମା ସେଇଟା କରିବେ। ମାଆଙ୍କୁ ସମସ୍ତେ, ପ୍ରାୟ ସମସ୍ତେ ମନେ ପକାଉଛନ୍ତି। ପିଲାମାନେ ବି ସବୁବେଳେ ଠାକୁର ମା, ଠାକୁର ମା ହେଉଛନ୍ତି। କ'ଣ କରିବା? ଚାଲନ୍ତୁ ଦେଖିବା, ମାଆଙ୍କ ରୁମ୍ ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ବନ୍ଧୁବାନ୍ଧବ ଥିଲେ, ନଣନ୍ଦମାନେ ଥିଲେ, ସମସ୍ତେ ପଳେଇଲେଣି। ଆଉ ଘର ବହୁତ ସୁନା ସୁନା ଲାଗୁଛି। ଦେଖନ୍ତୁ, ଠାକୁର ପୂଜା ହେଇନାହାନ୍ତି। ମୁଁ ବର୍ତ୍ତମାନ ଆସିଲି ଘରକୁ, ଠାକୁର ଘରକୁ। ଆଉ ଆଜି ରୋଷେଇ ସାରିକି ଟିଫିନ୍ ଦେଇକି ସତ୍ୟମ ହେରିକା ସ୍କୁଲ ଯିବେ। ସତ୍ୟମ ହେରିକା ଗାଧେଇ ନାହାନ୍ତି। ମୁଁ ଯାଉଛି ବର୍ତ୍ତମାନ ତାଙ୍କୁ ଗାଧେଇ ଦେଇକି ଆସିବି। ସତ୍ୟମ ହେରିକା ଆସିଲେ ଏଠି ପୂଜା ହେବ ଆଉ ତାପରେ ସ୍କୁଲ ଯିବେ ସେମାନେ। ଚାଲନ୍ତୁ, ଆଜି ମାଆଙ୍କ କଥା ତ ବହୁତ ମନେ ପଡ଼ୁଛି। ଆର ବର୍ଷ ଗଣେଶ ବ୍ରତରେ ମା ପିଲାମାନଙ୍କୁ କହୁଥିଲେ ଯେ ଚାଲ, ଶୀଘ୍ର ବାହାର, ଶୀଘ୍ର ଗାଧାଅ। ତାଙ୍କର ସବୁଥିରେ ସମସ୍ତଙ୍କୁ ସେ ତରତର କରାନ୍ତି। ଆଉ ଆଜିର ଗଣେଶ ବ୍ରତରେ ମା ନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ମୁଁ କପଡ଼ା ଶୁଖିବାକୁ ଏବେ ଶୁଖେଇ ଦେଇକି ଯିବି ତଳକୁ ସବୁ। ଦେଖନ୍ତୁ, ସତ୍ୟମ ଗାଧେଇ ସାରିକି ତାର ଆଜି 11ଟାରେ ଅଛି ସ୍କୁଲ। ଆଉ ଏଇଟା ସକାଳ ଡାଲମା, କାଙ୍କଡ଼ ଆଳୁ ଭଜା, ଆଳୁ ଚକଟା ଭଜା ହେଇଥିଲା। ସତ୍ୟମର ଖାଇବା ସରିଗଲାଣି। ସତ୍ୟମ ଖାଲି ରେଡ଼ି ହେବ। ତ ଫୁଲମାଳ ଇଏ କରିଦେଇଛୁ। ଫୁଲ, ଚୁନା ଫୁଲ ନେଇଯିବୁ, ଭୋଗ ନେଇଯିବୁ, ସାର୍ଙ୍କୁ ଦେଇଦେବୁ। ଡାଳିମ୍ବ, ସେଉ, ପଇଡ଼ ହେଲା। ଏଇଠି ମୋର ଚା ଥୁଆ ହେଇଛି। ଏ ଉପରେ ପଡ଼ୁଛି ଅସନାଟା ସେଥିରେ। ଅରୁଆ ଗୁଆ ଘିଅ କଣ? ମାଙ୍କ ରୁମ୍, ମା ତ ନାହାନ୍ତି, ହେଲେ ମା ଘର ପୁରା ସୁନା ସୁନା ଲାଗୁଛି। ଏଇଠି ମା ଘରେ ଶୁଭମ ଅଛି। ମାଙ୍କ ଆଲମାରି। ଶୁଭମ, ମା କୁଆଡ଼େ ଗଲେ? ଠାକୁମା ମାମୁଁ ଘର ପଳେଇଲେ। କେମିତି ଗଲେ? ମାଙ୍କୁ କିଏ ନେଇଗଲେ ଟିକଟିକିକା? ହଁ, ବାପା ନେଇ କ'ଣ କଲେ? ହଁ, ନିଆଁ ଜଳେଇ ଦେଲେ। କେମିତି ଜଳେଇଲେ ନିଆଁ? ଠାକୁମାଙ୍କୁ ନିଆଁ ଜଳେଇ ଦେଲେ? କିଏ ଜଳେଇଲେ ଲୋ? ନନା ଜେଜେ ଜଳେଇ ଦେଲେ। ଆଉ ଏଇଠି କହିଦେଲୁ, କହ ଠାକୁମା ନାହାନ୍ତି। କହ ମା ପଳେଇଲେ ଠାକୁଙ୍କ ପାଖକୁ। ଖାଇବାକୁ ପଳେଇଲେ। ହଁ, କ'ଣ କ'ଣ? ନା, ଗିଗି କଥା। ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା? କୁଆଡ଼େ ଗଲା? ଉଡୁଛି। ହେଲେ ଶୁଭମ ଖେଳୁଥିଲା ଆଉ ମୁଁ ସନ୍ଧ୍ୟା ଦେଇକି ଆସିକି ସେ ମାଆଙ୍କ ଘରକୁ ଯାଇଥିଲି। ଆଉ ଏବେ ଏଇଠି ମଟର ତରକାରୀ ବସିଛି। ଆଉ ରାତିକି ତ ଆଜି ଚକୁଳି ହେବ। ସକାଳ ପୂଜା ସାରିକି ତାପରେ ଆସିକି ସମସ୍ତେ ଖିଆପିଆ କଲୁ। ଚକୁଳି ଭଜା ହେଇଥିଲା, ଖାଇଲୁ। ଖାଇସାରିକି ସତ୍ୟମ ସ୍କୁଲ ଗଲା। ତାପରେ ମୋତେ ଏତେ ଜୋର ନିଦ ଲାଗିଲା ଯେ ଶୋଇଲି ଶୋଇଲି, ଏକାଥରକେ ଦିନ 12ଟାରେ ଯାଇକି ଉଠିଲି। ତାପରେ ବାପା ହେରିକା ଖାଇଲେ। ତାପରେ ତ ଦେଖିଲେ ଆମେମାନେ ଖାଇଲୁ। ଆଉ ଖାଇସାରିକି ପୁଣି ଖାଇକି ଶୋଇଲୁ। ପୁଣି ଏବେ ଉଠିକି ଶୁଭମକୁ ଖାଇବା ଦେଇକି ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଆଉ ତାପରେ ଆଜି ରାତିରେ ତ ଚକୁଳି ମଟର ତରକାରୀ। ଆଉ ମାଆଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ଦେଖନ୍ତୁ, ମା କେମିତି ରାଗୁଛନ୍ତି, ଖାଉନାହାନ୍ତି।
ଆଉ ଆଜି ଦିନମାନ ତ ଖାଲି ମାଆଙ୍କ କଥା ହିଁ ସବୁବେଳେ କହିହେଉଛି। ଇଚ୍ଛା ହେଲା ଦେଖନ୍ତୁ ମାଆଙ୍କୁ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ମାଆଙ୍କର ଏଇ ଅଝଟ ବହୁତ ଭଲ ଲାଗୁଛି ମୋତେ। ଆସନ୍ତୁ ଦେଖନ୍ତୁ।
ମାମୁଲା ଇଲୋ ଇଲୋ ର ମା, ରାଗ ନା ଏମିତି।
ମା।
ମାନୁ ଗଲା ଭଳିଆ ମା ମାଇଣ୍ଡ ଗଲ। ମାନୁ କହୁଥିଲା ଆସିବା ନାଗି। ଛୁଟି ଅଛି ତାର।
ପୁଅ ନାହିଁ ବାହାରେ।
ଉ ଉ ଉ ଉ ମା ମା। ଚୁମୁଡ଼ି ଦେଲା ବି, ନକରି ଫୁଟେଇ ଦେଲା।
ମନ ବହୁତ ଖୁସି ଏବେ ମୁଁ ସିଲେଇ ଡାକିଛି।
ମୁଁ ଧରି ନଥିଲେ ଭଲ ହେଇଥାନ୍ତା।
ଫୁଟେଇ ମୋର ଯେମିତି ଖଣ୍ଡିଆ କରିଛ ମା।
ମୋର ଖଣ୍ଡିଆ କରିଦେଇ ନଥିଲା କି ଆଗଥରକ? ମା ମା, no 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 no. ଉ ର ଓକେ, ସରିଗଲା।
ଶୋଇପଡ଼।